ସାଙ୍ଗେ ତତ୍କ୍ଷଣାତ୍ ସେ ଗାଁକୁ ମୁଭମେଣ୍ଟ କଲେ। ଆମର RRT team ଯେଉଁମାନେ ଅଛନ୍ତି, ରାପିଡ଼ ରେସ୍ପନ୍ସ ଟିମ୍, ଆମର ଯେଉଁ MHT, RBSK group, ତତ୍ସଙ୍ଗେ ସଙ୍ଗେ ଆଶା, ANM, CHO, supervisor, PHO ସମସ୍ତେ ସେ ଗାଁକୁ ମୁଭ୍ କଲେ ଏବଂ ସେ ଗାଁକୁ ମୁଭ୍ କରିକି ଇମିଡ଼ିଏଟଲି ସେମାନେ ଷ୍ଟେପ୍ ନେଇଛନ୍ତି। ଗୋଟେ ଘରେ, କ୍ଲବ୍ ଘରେ ସେଠି ସେମାନେ ହେଲ୍ଥ କ୍ୟାମ୍ପ ଆମର କରାହେଇଛି। ସେଥିରେ ଆମର ଖଟ ମଧ୍ୟ ପକାଇଛୁ। ଯେଉଁ ରୋଗୀମାନେ ଡିହାଇଡ୍ରେସନ୍ ବେଶୀ ହେଉଛି, ଯେଉଁ ରୋଗୀମାନଙ୍କୁ ଡିହାଇଡ୍ରେସନ୍ ବେଶୀ ହେଉଛି, ସେ ରୋଗୀମାନଙ୍କୁ ତ ସେଇ ଜାଗାରେ ଶୁଏଇକି ଆମେ ସାଲାଇନ୍ ଦେବାର ମଧ୍ୟ ବ୍ୟବସ୍ଥା କରିଛୁ। ତତ୍ ସଙ୍ଗେ ସଙ୍ଗେ ଏଣ୍ଟାୟାର ଗାଁରେ ଘର ଘର ବୁଲିକି ଆମେ ହାଲୋଜେନ୍ ଟ୍ୟାବଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ତା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ପ୍ରୋଫାଇଲାକ୍ଟିକ୍ ଡୋଜ୍ ଓଫ୍ଲକ୍ସାସିଲିନ୍, ମେଟ୍ରୋନିଡାଜୋଲ୍ ମଧ୍ୟ ଆମେ ସବୁ ଦେଇଛୁ। ଯାହାକୁ ଏବଂ ଝାଡ଼ା ଯାହାକୁ ବାନ୍ତି ହେଉଛି, ତାକୁ ଡମପେରିଡନ୍ ଟ୍ୟାବଲେଟ୍ ମଧ୍ୟ ଆମେ ଦେଇଛୁ ଓ ଅଣ୍ଡାନସେଟ୍ରନ୍ ଟ୍ୟାବଲେଟ୍ ମଧ୍ୟ ସେ ଘରେ ଆମେ ବାଣ୍ଟିଛୁ। ତ ମୁଁ ନିଜେ 8 ତାରିଖ ଦିନ ସେ ଗାଁକୁ ବୁଲିଥିଲି। ସେ ଗାଁକୁ ଯାଇକି ସେସବୁ ଆମେ ସବୁ ଅନୁଧ୍ୟାନ କଲୁ ଏବଂ ତା ପୂର୍ବରୁ 5 ତାରିଖ ଦିନ ହିଁ ଆମର ଡିଷ୍ଟ୍ରିକ୍ଟ ଟିମ୍ ଯାଇ ସେ ଗାଁରୁ ପାଣି ଏବଂ ରେକ୍ଟାଲ ସ୍ୱାବ୍ କଲେକ୍ସନ୍ କରିଥିଲେ। ସେ ପାଣି ରିପୋର୍ଟ 7 ତାରିଖ ଦିନ ଆସିଗଲା ଏବଂ 7 ତାରିଖ ଦିନ ସେ ପାଣି ରିପୋର୍ଟରେ ଦେଖାଗଲା ଯେ ସେ ଗାଁକୁ ଯେଉଁ ପାଇପ୍ ପାଣି ସପ୍ଲାଇ ହେଉଛି, ସେ ପାଇପ୍ ପାଣି ଦୂଷିତ ଅବସ୍ଥାରେ ଅଛି ଏବଂ ତେଣୁକରି ଆମେ ବିଡ଼ିଓଙ୍କୁ ଯୋଗାଯୋଗ କଲୁ। ଆମେ ଏ ଗାଁରେ ଯେହେତୁ ପାଣି ଦୂଷିତ ଅବସ୍ଥାରେ ଅଛି, ସେ ଗାଁକୁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାଣି ଯୋଗାଇ ଦିଆଯାଉ ଏବଂ ଟ୍ୟାପ୍ ପାଣିକୁ ବନ୍ଦ କରିଦିଆଯାଉ। ତ ଯାହା ବି ହେଉନା କାହିଁକି, ଆମେ ସେ ଗାଁରେ ଆମର ସ୍ୱାସ୍ଥ୍ୟ ବିଭାଗ ସତର୍କ ହେଇକି ରହିଛି। ସବୁ ଏଣ୍ଟାୟାର ଗାଁର ଲୋକମାନେ ମଧ୍ୟ କୋଅପରେଟ୍ କରୁଛନ୍ତି। ଯାହାକୁ ଟିକେ ଝାଡ଼ା ଥରେ ଅଧେ ହେଉଛି, ଔଷଧ ଖାଇବା ସତ୍ତ୍ୱେ ସେମାନେ ତତ୍କ୍ଷଣାତ୍ ଆମର ସେ କ୍ୟାମ୍ପ ପାଖକୁ ପଳେଇ ଆସୁଛନ୍ତି ଏବଂ ସେମାନେ ତାଙ୍କର ନିଜର ସେ ଯେଉଁ ଡାକ୍ତର ବାବୁ ଅଛନ୍ତି, ସେ ତାଙ୍କୁ ପରୀକ୍ଷା କରୁଛନ୍ତି ଏବଂ ତାଙ୍କର ଚିକିତ୍ସାର ମଧ୍ୟ ବ୍ୟବସ୍ଥା କରୁଛନ୍ତି।
ସ୍ଥିତି କେମିତି ଅଛି ସାର୍?
ସ୍ଥିତି ବର୍ତ୍ତମାନ ଆୟତ୍ତରେ ଅଛି। ଏପର୍ଯ୍ୟନ୍ତ ଟୋଟାଲ 60 ଜଣ ରୋଗୀ ଆକ୍ରାନ୍ତ ହେଇଛନ୍ତି। ଗତକାଲି ଜମା 6 ଜଣ ରୋଗୀ ଥିଲେ ଏବଂ ଅନ୍ୟମାନେ ସମସ୍ତେ ଭଲ ଅବସ୍ଥାରେ ଅଛନ୍ତି। ସେ ଭିତରୁ ଜଣେ ଅତାବିରା ସିଏଚ୍ସିରେ ଆଡ଼ମିସନ୍ ହେଇଥିଲା, କିନ୍ତୁ ତାର ସିଭିଅର୍ ହାଇପୋନାଟ୍ରିମିଆ ଯେମିତି ହେଲା, ତାକୁ ବୁର୍ଲା ରେଫର କରିଥିଲେ ଆମର ସେଠିକାର CHC in charge doctor Mishra. ତ ସେ ବୁର୍ଲାରେ ଯିଏ ଆଡ଼ମିସନ୍ ହେଇଥିଲା, ସେ ମଧ୍ୟ ବର୍ତ୍ତମାନ ଭଲ ଅଛି ବୋଲି ଆମେ ତାର ଖବର ନେଲୁ। ସେ ଆଜି ବୋଧେ ଡିସଚାର୍ଜ ହେଇଯାଇଥିବ। ତ ଯାହା ବି ହେଉନା କାହିଁକି, ଆମର ସ୍ଥିତି ବର୍ତ୍ତମାନ ସେ ଜାଗାରେ ଆୟତ୍ତରେ ଅଛି। କିନ୍ତୁ ଯେହେତୁ 4 ତାରିଖରୁ ଆରମ୍ଭ ହେଲାଣି, ଆଜି ହେଲାଣି 10 ତାରିଖ ପର୍ଯ୍ୟନ୍ତ, ଦୀର୍ଘ ଦିନ ଲମ୍ବିଛି। ତେଣୁକରି ସେ ଜାଗାକୁ ଯଦି ସେ ପାଣି ବନ୍ଦ କରିକି, ଟ୍ୟାପ୍ ପାଣି ବନ୍ଦ କରିକି, ଯଦି ସପ୍ଲାଇ ପାଣି ତାଙ୍କୁ ଯଦି ବିଶୁଦ୍ଧ ପାଣି ଯଦି ଯୋଗାଇ ଦିଆଯାଆନ୍ତା ସେ ଗାଁକୁ, ତାହେଲେ ଜଲ୍ଦି ଏହା କଣ୍ଟ୍ରୋଲକୁ ଆସିଯାଇଥାନ୍ତା। ଆମେ ସେକେଣ୍ଡ ଟାଇମ୍ ଆମେ 7 ତାରିଖ ଦିନ ପୁଣି ଆଉ ଥରେ ପାଣି କଲେକ୍ସନ୍ କରିଛୁ। ପାଣି କଲେକ୍ସନ୍ କରିକି, ପାଣି କଲେକ୍ସନ୍ କରିବା, ସେକେଣ୍ଡ ଟାଇମ୍ ପାଣି କଲେକ୍ସନ୍ କରିବାର ଆମର ଉଦ୍ଦେଶ୍ୟ ଥିଲା, ଯେହେତୁ ଆମେ RWSSକୁ ଜଣେଇଲୁ ଯେ ଆମର ଯେଉଁ ପାଣି ସପ୍ଲାଇ ହେଉଛି, ସେଟାକ ଦୂଷିତ ଅବସ୍ଥାରେ ଅଛି ଆଉ ତେଣୁକରି ଆପଣ ଇମିଡ଼ିଏଟଲି ଷ୍ଟେପ୍ ନିଅନ୍ତୁ। ସେମାନେ ଇମିଡ଼ିଏଟଲି ଷ୍ଟେପ୍ ନେଇଛନ୍ତି। ତାକୁ ବିଶୁଦ୍ଧିକରଣ ପାଇଁ ମଧ୍ୟ ସେମାନେ ଚେଷ୍ଟା କରିଛନ୍ତି। ତେବେ ସେ ପାଣି କେତେ ଦୂର ବିଶୁଦ୍ଧ ଅବସ୍ଥାରେ ଅଛି ବୋଲିକି ଆମେ ସେକେଣ୍ଡ ଟାଇମ୍ ପାଣି ସାମ୍ପଲ୍ ଆଣିଛୁ ଏବଂ ପାଣି ସାମ୍ପଲ୍କୁ ଟେଷ୍ଟ କରିଛୁ। ଆଜି ସେ ରିପୋର୍ଟ ଆସିବ ଏବଂ ଏ ରିପୋର୍ଟ ଆସିଲା ପରେ ଆମେ RWSSକୁ ମଧ୍ୟ ଆମେ ତାକୁ ଯୋଗାଇଦେବୁ ଏବଂ RWSS ତା ପାଇଁ ସେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିବୁ।
ମୋ ନାଁ ଧର୍ମରାଜ ପ୍ରଧାନ, ମୁଁ ହିର୍ଲିପାଲି ବାସିନ୍ଦା।
ହିର୍ଲିପାଲି ଯେନ୍ ପରିସ୍ଥିତି ହେଇଛେ, କାଣା କହିବେ?
ଗଲା 3 ଜୁଲାଇରୁ ଆମର ଝାଡ଼ା ବାନ୍ତି ହେଲା ଲୋକମାନଙ୍କୁ। ଆଉ ସେ 5 ତାରିଖ ଆମର ଡାକ୍ତର, ମେଡ଼ିକାଲ ଷ୍ଟାଫ୍ ଆସିକରି ସବୁ ବ୍ୟବସ୍ଥା କଲେ। ଆମ ପିଲାମାନେ ଖଟ ପିଢ଼ା ଆଣିକରି ସବୁ ଡାକ୍ତରଖାନା ବାଗି ତିଆରି କରିଦେଲେ। ନର୍ସ ଆଶାମାନେ ଆସିକରି ଏକଦମ ପୁରା ଘର ଘର ବୁଲିକରି ସେ ସବୁ ଏଇଟା କଲେ, ବ୍ଲିଚିଂ ପାଉଡ଼ର ବାଣ୍ଟିଲେ, ହାଲୋଜିନ୍ ବଟିକା ବାଣ୍ଟିଲେ। ଆଉ ବର୍ତ୍ତମାନ ତ ପ୍ରାୟ ସ୍ଥିତିଟା ଟିକେ ନିୟନ୍ତ୍ରଣ ଅଛି। ଆଉ ଆଗକେ ତ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ତ ଆଜି ତ ଆସିନାହିଁ, କୌଣସି ପେସେଣ୍ଟ ଆସିନି। ଆଉ ପରିସ୍ଥିତି ନିୟନ୍ତ୍ରଣ ଅଛି, ନିୟନ୍ତ୍ରଣାଧୀନ ଅଛି ଆଜ୍ଞା। ସେ RSSW ଆସିକରି ସବୁ ଏଇଟା ଚେକ୍ କଲେ, ସେ ପାଣି ମାନେ ବର୍ତ୍ତମାନ ଭଲ ଅଛି ବୋଲୁଛନ୍। ଆଉ ଟ୍ୟାଙ୍କର ପାଣିଟା ଭଲ ଅଛି ବୋଲୁଛି।
କେନ୍ ପାନି ଭଲ ଅଛି? ଟ୍ୟାଙ୍କର ପାନି?
ଆଉ ପାଇପ୍ ପାଣି ଯେନ୍ଟା ଆଇଥିଲା, ସେଇଟା ଦୂଷିତ ଅଛି କହିଲେ। ଆଉ ସବୁ ମାନେ ବ୍ଲିଚିଂ ପାଉଡ଼ର ମାନେ ପକେଇ ଦେଇଛନ୍। ଆଉ ସେ ଆମର ଯେନ୍ ମେନ୍ ଯେନ୍ ପାଣିଟା ଆଉଛେ, ସେଟା ବନ୍ଦ କରି ଦିଆଯାଇଛେ। ତାପରେ ତାକେ ଟେଷ୍ଟ କଲେ ପିଇବେ ବୋଲିକି ଆମକୁ ପରାମର୍ଶ ଦେଇଛନ୍।
କାଞ୍ଚନ ପାଇକ, ହିର୍ଲିପାଲି।
କାଁ ହେଲେ ଅଟକିଛ ଏନ?
ପାଏନ୍ ଆମର ପାଇପ୍ ବନ୍ଦ ହେଇଛେ, ହେଥିଲାଗି ପାଏନ୍ ଛିନବାର୍କେ ଅଟକିଛେ।
କେତେବେଲୁ ହେଲାନ, କାଣା ହେଲାନ?
ହେଁ, 11 ବଜେ ଥରେ ଯାଇଥିଲୁ, ପାଏନ୍ ସରିଗଲା, ଫେର୍ ପାଏନ୍ ନେଇ ଯାଇଛନ୍ ବେଲେ ଇନୁ ଟାକିଛନ୍।
ଯେ ପାଏନ୍ କେନ୍ତା ଇନୁ ତମର ପାଇପ୍ ମାଙ୍ଗୁ ନା ଆବାର?
ନାଇଁ ଆବାର୍ ପାଏନ୍।
ତ କାଣା ଅସୁବିଧା ହେଲା?
ପାଏନ୍ ଖରାପ ବାହାରୁଛେ ସେ ପାଇପ୍ ପାଏନ୍ ଯେ ସେ ପାଏନ୍ ବନ୍ଦ କରିଛନ୍।
ଟ୍ୟାଙ୍କରରେ ଦଉଛନ୍?
ଟ୍ୟାଙ୍କର ଆଣି ଗାଡ଼ି ଆଣି ଦଉଛନ୍?
ହଁ, ସେ ଗାଡ଼ି ତି ଆନିକରି, ଟେଙ୍କୁ ଗାଡ଼ି ତି ଆନିକରି ଦଉଛନ୍।
ସବୁଦିନ ଦଉଛନ୍ କି ଆଜି?
ଆଜି।
ଆଗରୁ କେନୁ ଆଣୁଥିଲ?
ଆଗ ବୋରିଙ୍ଗର ପାଏନ୍ ଖାଉଥିଲୁ, ସପ୍ଲାଇ ପାଏନ୍ ଖାଉଥିଲୁ।
ମୁଁ ଡକ୍ଟର ଯଯାତି କେଶରୀ ରାଉତ, CHC Atabira.
କ'ଣ କହିବେ, ଏଇ ଯେଉଁ ପରିସ୍ଥିତିର ସୃଷ୍ଟି ହେଇଛି, ସେ ନେଇ କ'ଣ ରହିଛି ଅପଡେଟ୍?
ଆଜି ତକ ତ 62 ପେସେଣ୍ଟ ପୁରା କ୍ୟୁର ହେଇକି ଗଲେଣି, ବାକି ଦୁଇ ତିନି ଜଣ ବୁଲାରେ ଅଛନ୍ତି। ବର୍ତ୍ତମାନ ଆଜି ପାଇଁ ଯେଉଁ 11 ତାରିଖ ତକ ବର୍ତ୍ତମାନ ନୂଆ ପେସେଣ୍ଟ କିଛି ଆସିନାହାନ୍ତି। ଯେଉଁ ପୁରୁଣା ପେସେଣ୍ଟ ଦୁଇଟା ଥିଲେ, ସେମାନେ ସାଲାଇନ୍ ନେଉଛନ୍ତି। ପରିସ୍ଥିତି ଆଜି ଟିକେ ଭଲ ଅଛି।
ଆଚ୍ଛା, କ'ଣ ଲୋକଙ୍କୁ କ'ଣ ସଚେତନ କରୁଛନ୍ତି, କ'ଣ ଖାଇବା ପାଇଁ କହୁଛନ୍ତି?
ଆମେ ଲୋକଙ୍କୁ ସଚେତନ କରୁଛୁ ଯେ ବର୍ତ୍ତମାନ ଯେଉଁ କ୍ଲୋରିନେସନ୍ ପାଣି ଆମର ଆସୁଛି ଟ୍ୟାଙ୍କରେ, ସେଇ ପାଣିଟା ପିଅନ୍ତୁ। ନହେଲେ ଆମେ ଯେଉଁ ହାଲୋଜେନ୍ ବଟିକା ଦେଉଛୁ, ସେଇ ପାଣିଟା ପିଅନ୍ତୁ। ହାତ ଧୋଇକି ଖାଇବାଟା, ରୋଷେଇ କଲା ପୂର୍ବରୁ, ଶୌଚ ହେବା ପୂର୍ବରୁ ସେଟା ହାତ ଧୋଇକି ଖାଆନ୍ତୁ। ବାକି ଗରମ ପାଣି କରିକି ଘରେ ଫୁଟେଇକି ପିଇଲେ ସେଟା ବି ସବୁଠାରୁ ଭଲ ହବ।
ଘରକୁ ଘର ଯାଉଛନ୍ତି, କ'ଣ?
ଘରକୁ ଘର ସବୁ ହୋମ୍ ଭିଜିଟ୍ ହେଉଛି, ହାଲୋଜିନ୍ ବଟିକା ଦିଆହେଉଛି, ORS ଦିଆହେଉଛି। ଯଦି କୌଣସି ଲୋକକୁ କେତେବେଳେ ଡାଇରିଆ ହେଲା ବି 24 ଘଣ୍ଟା ଭିତରେ କେତେବେଳେ ବି ହେଲେ ଆମର ଷ୍ଟାଫ୍ ଏଠି ରେଡ଼ି ଅଛନ୍ତି, ଏଠିକି ଆସନ୍ତୁ ବୋଲି କୁହାହେଉଛି।
ଏଇ ହିର୍ଲିପାଲି ଡାଏରୀଆ ଲାଗି ଆମେ ଆସିଥିଲୁ ବରଗଡ଼ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଟିମ୍ରୁ। ଆଉ ଦେଖିଲୁ ଯେ ତାର ପାଣିର କ୍ୱାଲିଟି ଟିକେ ଭଲ ନାଇଁନ, କ୍ଲୋରିନେସନ୍ କମ୍ ହେଉଛି। ତ ସେ ବିଷୟରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେଉଛୁ ଆଉ ସବୁ ଟ୍ୟୁବୱେଲ୍କେ ବ୍ଲିଚିଂ ଆଉ ଥରେ କ୍ଲୋରିନେସନ୍ କରିବା ଲାଗି ଚେଷ୍ଟା କରୁଛୁ। ଆଉ ଯେନ୍ ସପ୍ଲାଏ ୱାଟର୍ ଆସିছে ଆପଣଙ୍କର ଟ୍ୟୁବ୍ ଟ୍ୟାଙ୍କରେ, ତାର କ୍ୱାଲିଟି ଠିକ୍ ଅଛି। ତ ଆମେ ଆଡ଼ଭାଇସ୍ କରୁ ଏବେ ଯେ ବର୍ତ୍ତମାନ ସମସ୍ତେ ଏ ଟ୍ୟାଙ୍କର ପାଣି ହିଁ ୟୁଜ୍ କରନ୍ତୁ ଟିକେ କିଛି ଦିନ ଲାଗି। ଆଉ ସପ୍ଲାଏ ପାଣିଟା ଆମେ 3 ଦିନ ଖଣ୍ଡେ ବନ୍ଦ କର୍ମା। ତାହାକେ ବନ୍ଦ କଲା ପରେ ଏଗେନ୍ ଟେଷ୍ଟ କଲା ପରେ ଆମେ ତାକୁ ସାର୍ଟିଫାଏ କରମୁ ଯେ ଏଠି ପିଇବାର ଯୋଗ୍ୟ ଅଛେ। ତ ସେତେବେଳେ ହେଟାକେ ୟୁଜ୍ କଲେ ଭଲ ହେବା। ଆଉ ବର୍ତ୍ତମାନ ତ ଆମେ କାଲିରୁ ଆଜ ପର୍ଯ୍ୟନ୍ତ ନୂଆ କେସ୍ କିଛି ନାଇଁ ପାଇ। ଆମ ଯେତିକି ଥିଲେ ସବୁ ଠିକ୍ ଅଛନ୍। 62ଟା କେସ୍ ଥିଲେ, 48ଟା ରିକଭର ହେଲେନ, 15ଟା ଘରେ ଟ୍ରିଟମେଣ୍ଟ ହଉଛନ୍, ଆଉ 5ଟା ରେଫର ହେଇଥିଲେ, ସେମାନେ ବି ଠିକ୍ ଅଛନ୍ ବୋଲେ ଆମେ ଖବର ପାଉଛୁଁ।